ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଚନ୍ଦ୍ରୟାନର ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପରଠାରୁ ପୃଥକ ହେବେ। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇବ ବିକ୍ରମ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯିବ। ବୁଧବାର ସକାଳେ ଇସ୍ରୋ ଚନ୍ଦ୍ରୟାନ 3ର ଆଉ ଏକ ମାନୁଭର ସମ୍ପନ୍ନ କରି ଏହାକୁ ଚନ୍ଦ୍ରର ପ୍ରାୟ ବୃତ୍ତାକାର 153 କିଲୋମିଟର ଗୁଣନ 163 କିଲୋମିଟର କକ୍ଷପଥରେ ସ୍ଥାପନ କରିଛି। ଆଜି ଦୁଇଟି ମଡ୍ୟୁଲ ଚନ୍ଦ୍ରର ଚାରିପଟେ 100 କିଲୋମିଟର ଗୁଣନ 30 କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବେ। 18 ତାରିଖରେ ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ ଲ୍ୟାଣ୍ଡର। ଏହାର କକ୍ଷପଥର ଉଚ୍ଚତା ହ୍ରାସ କରାଯିବ। 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଅର୍ବିଟ୍ ଡିଅର୍ବିଟିଂ ହେବ। ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡିଂରେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଲ୍ୟାଣ୍ଡର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏଁ ଆଣିବା। ଏଯାଏଁ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ। ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଚନ୍ଦ୍ରୟାନର ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପର ଅଲଗା ହେବେ। ତେବେ ସବୁକିଛି ଠିକ୍ ରହିଲେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଅଧିକ ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତା ଆଉ କିଛି ଦିନ ଅତି ଚ୍ୟାଲେଞ୍ଜିଂ ରହିବ ଇସ୍ରୋ ପାଇଁ।
ନିଶ୍ଚିନ୍ତ ଭାବରେ ଆଗାମୀ ଯୋଉ କେତୋଟି ଦିନ ରହିଲା, ତାଠୁ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ହଉଛି ଅଗଷ୍ଟ 38 ତାରିଖ, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା। କାରଣ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେଇ ପ୍ରକ୍ରିୟାରେ ଆମେ ସଫଳ ହୋଇଥିଲେ ଚନ୍ଦ୍ରୟାନ 2ରେ। ତେଣୁ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଆଗକୁ ଦୁଇଟି ଆମର ମଡ୍ୟୁଲକୁ ଅଲଗା କରିଦେବା, ଚନ୍ଦ୍ରୟାନ ଲ୍ୟାଣ୍ଡର ଆଉ ତାର ପ୍ରପଲସନ ମଡ୍ୟୁଲକୁ। ତାପରେ ସେ କିଛି ଦିନ ଧରି 100 କିଲୋମିଟର ଗୋଟେ କକ୍ଷପଥରେ ଘୁରି ବୁଲିବ। ତାପରେ ପୁଣି ଲ୍ୟାଣ୍ଡର କକ୍ଷପଥକୁ ଛୋଟ କରିଦିଆଯିବ 30 କିଲୋମିଟର ବାଇ 100 କିଲୋମିଟର। ତାପରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଏଇ ପ୍ରକ୍ରିୟା ଗୁଡ଼ିକ ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜିଂ ରହିବ। ଆଉ କିନ୍ତୁ ଏଥର ଆମେ ପୂର୍ବରୁ ପ୍ରସ୍ତୁତ ହେଇଛେ ବହୁତ ଏବଂ ବହୁତ ଥର ପରୀକ୍ଷଣ କରିଦିଆଯାଇଛି। ତେଣୁ ଏଥର ନିଶ୍ଚିନ୍ତ ଆମେ ସଫଳତା ପାଇବା ବୋଲି ସମସ୍ତେ ଦୃଢ ଆଶାବାଦୀ ଆମେ ରହିଛୁ।
ତେଣୁ ଲ୍ୟାଣ୍ଡିଂରେ ଯୋଉ କୁହାଯାଉଛି ଲ୍ୟାଣ୍ଡର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ପର୍ଯ୍ୟନ୍ତ ରଖିବା ପାଇଁ, ଏହା କେତେ ଦୂର ସଫଳ ହେବ?
ଦେଖନ୍ତୁ, ଏଥର ଯୋଉ ଆମର ଲ୍ୟାଣ୍ଡରଟି ଯାଇଛି, ତା ଭିତରେ ଯୋଉ କମ୍ପ୍ୟୁଟର ରଖାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ କରିଦିଆଯିବ। ସେଇ ସମୟରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେନ୍ସର ସାହାଯ୍ୟରେ ଚନ୍ଦ୍ରରୁ କେତେ ଉଚ୍ଚତାରେ ରହିଛି ଆଉ ଯୋଉ ଜାଗାରେ ଓହ୍ଲେଇବ ତାଠାରୁ କେତେ ଦୂରରେ ରହିଛି, ସେଇ ଦିଟା ଡାଟା ସବୁବେଳେ ସେ ନବ ଏବଂ ତାକୁ ବିଶ୍ଳେଷଣ କରି ସେଇ ଅନୁସାରେ ସେ ତାର ଗତିକୁ କମ କରି କରି ଚାଲିବ। ତେଣୁ ସେଥିପାଇଁକା ଏତେଟା ଚ୍ୟାଲେଞ୍ଜିଂ ନ ହେଇପାରେ, କାରଣ ସମ୍ପୂର୍ଣ୍ଣ ରୂପେ ଏଟା ସ୍ୱୟଂକ୍ରିତ ବା ଅଟୋମେଟିକାଲି ହବ। ତେଣୁ ସେଥିପାଇଁକା ଆମର କୌଣସି ଅସୁବିଧା ନାହିଁ। ଆଉ ତା ସହିତ ଏଥର ମଧ୍ୟ ଆଉ ଗୋଟେ ଜିନିଷ ଅଧିକ ରଖାଯାଇଛି, ଯୋଉଟା କି କୁହାଯାଉଛି ଆଟିଚ୍ୟୁଡ କରେକ୍ସନ। ଆଟିଚ୍ୟୁଡ କରେକ୍ସନ ଅର୍ଥ ଆମର ଯେତେବେଳେ ଚନ୍ଦ୍ରଯାନଟି ଓହ୍ଲେଇବ, ସେ ସିଧାସଳଖ ତା ଗୋଡ ସାହାଯ୍ୟରେ ତଳେ ରହିବା ଲାଗିବା ଦରକାର। ଓଲଟିକି ବା କଡେଇକି ପଡିଗଲେ ଅସୁବିଧା ହବ। ତେଣୁ ସେଇ ଆଟିଚ୍ୟୁଡ କରେକ୍ସନ ମଧ୍ୟ କମ୍ପ୍ୟୁଟର ସାହାଯ୍ୟରେ କରାଯିବ, ଯୋଉଟା କି ସବୁବେଳ ପାଇଁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବ ଯେ ସେ ସିଧା ହେଇକି ଯାଉଛି ନା। ଯଦି ବା କୌଣସି ଆଡକୁ ଢଳି ପଡିଲା ବା ବଙ୍କା ହେଲା, ସେ ପୁଣି ନିଜେ ନିଜକୁ କରେକ୍ସନ କରେ। ତେଣୁ ଏଇ ଦିଟି ପ୍ରକ୍ରିୟାରେ ଆମର ଓହ୍ଲେଇବା ପ୍ରୋସେସଟି ହବ, ଆଉ ଯୋଉଟା କି ନିଶ୍ଚିନ୍ତ ଭାବରେ ଅଟୋମେଟେଡ ହେବା ଫଳରେ ଆମକୁ ବହୁତ ସହଜ ହେଇଯାଇଛି ସେ ଜିନିଷଟା।
ତେବେ ମୁନ୍ ମିଶନରେ ବର୍ତ୍ତମାନ ସବୁ କିଛି ଠିକଠାକ ଚାଲିଛି। ତେବେ 23 ତାରିଖରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3, ଇସ୍ରୋ ଏକ ଇତିହାସ ରଚିବ, ଆମେ ଏହା କହିପାରିବା?
ନିଶ୍ଚିନ୍ତ ଭାବରେ ଆମେ ଦକ୍ଷିଣ ମେରୁ ନିକଟରେ ଓହ୍ଲେଇବାର ଚତୁର୍ଥ ରାଷ୍ଟ୍ର ହେଇଯିବା, ଯେତେବେଳେ କି ଆମେ ଯାଇକି ସେଠି ସଫ୍ଟ ଲ୍ୟାଣ୍ଡିଂ କରିବା। ଆଉ ଏଇଟା ଆମ ପାଇଁ ନିଶ୍ଚିନ୍ତ ଗୋଟେ ଇତିହାସ ହବ ଇସ୍ରୋ ପାଇଁକା, ଆଉ ଆମେ ଆମର ଦକ୍ଷତା ମଧ୍ୟ ପ୍ରତିପାଦିତ କରିବା। ଆଉ ଓହ୍ଲେଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଅଧିକ ବୈଜ୍ଞାନିକ ପରୀକ୍ଷଣ କରାଯିବ 14 ଦିନ ପର୍ଯ୍ୟନ୍ତ। ତା ଭିତରୁ ଗୋଟେ ରୋଭର ବାହାରିବ, ସେ ରୋଭରଟି ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ପ୍ରକାର ତଥ୍ୟ ପଠେଇବ। ତ ନିଶ୍ଚିନ୍ତ ଭାବରେ ଏଇଟା ତ ଆମ ପାଇଁ ଗୋଟେ ଇତିହାସ ହବାକୁ ଯାଉଛି, ଆଉ ଯାହା ଫଳରେ କି ଭାରତ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଦେଇପାରିବ ଯେ ମହାକାଶ କ୍ଷେତ୍ରରେ ଆମେ ବହୁତ ଅଗ୍ରଣୀ ଦେଶ ହୋଇସାରିଲେଣି ବୋଲି।
ଆଜ୍ଞା, ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବା ପରେ ଲ୍ୟାଣ୍ଡର ବିକ୍ରମ କାର୍ଯ୍ୟ ଏହାର କ'ଣ ରହିବ ଲ୍ୟାଣ୍ଡର ବିକ୍ରମର?
ଯେତେବେଳେ ପ୍ରପଲସନ ମଡ୍ୟୁଲ ଆଉ ଲ୍ୟାଣ୍ଡର ଦୁଇଟି ଅଲଗା ହେଇଯିବେ, ସେତେବେଳେ ଲ୍ୟାଣ୍ଡରଟିକୁ ଚନ୍ଦ୍ରର ପାଖକୁ ଧୀରେ ଧୀରେ ନିଆଯିବ ବିଭିନ୍ନ ଷ୍ଟେଜ ଦେଇକିରି। ସେ ସମୟରେ ସେ କେବଳ ଯଦି ଚନ୍ଦ୍ରର ଫଟୋ ପଠେଇପାରେ, ତାର ଗୋଟେ ଅପ୍ଟିକାଲ କ୍ୟାମେରା ରହିଛି, ସେ ଏତେ ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟ ନାହିଁ। ଲ୍ୟାଣ୍ଡରଟା ଯେତେବେଳେ ଓହ୍ଲେଇ ସାରିବ ଚନ୍ଦ୍ରପୃଷ୍ଠରେ, ତାପରେ ତାର କାର୍ଯ୍ୟ ଆରମ୍ଭ ହବ। ଲ୍ୟାଣ୍ଡରରେ ଆମର ପ୍ରଥମ କଥା ହେଲା ତା ଭିତରୁ ଥିବା ରୋବୋଟଟିକୁ ବାହାର କରାଯିବ ଏବଂ ଚନ୍ଦ୍ରପୃଷ୍ଠରେ ଚାଲିବାକୁ ନିର୍ଦ୍ଦେଶ ଦିଆଯିବ। ଆଉ ଲ୍ୟାଣ୍ଡରରେ ଆମର 6ଟି ବିଭିନ୍ନ ପ୍ରକାର ବୈଜ୍ଞାନିକ ଯନ୍ତ୍ର ଲାଗିଛି, ସେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ, ଯାହାକି ଯେମିତି ସେଠି କିଛି ଚାର୍ଜ କଣିକା ଅଛି ଯଦି କେତେ ପରିମାଣର ଅଛି, ପ୍ଲାଜମାର ଅବସ୍ଥିତି କଣ, ଚନ୍ଦ୍ରର ଭୂକମ୍ପ କିପରି ମାପିବ, ଆଉ ତାର ଯୋଉ ସର୍ଫେସରେ କଣ ସବୁ ପଦାର୍ଥ ରହିଛି ତାର ବିଶ୍ଳେଷଣ କରିବା, ଏଇଭଳିଆ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା 14 ଦିନ ପର୍ଯ୍ୟନ୍ତ ଅଗଷ୍ଟ 23 ତାରିଖ ପରଠୁ ଆରମ୍ଭ ହେବ।
ଅଗଷ୍ଟ 23 ତାରିଖ ପରଠାରୁ ଆମେ କହିପାରିବା ଇସ୍ରୋ ଇତିହାସ ରଚିବାକୁ ଯାଉଛି ସଫ୍ଟ ଲ୍ୟାଣ୍ଡିଂ ପରେ, ଯାହା ଲ୍ୟାଣ୍ଡର ନିଜର କାର୍ଯ୍ୟ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।